ହରିହର ସେତୁ ପାଇଁ ଶାଗ ମାଛ ଦରରେ ଜମି ନେଲେ ସରକାର। 30 ବର୍ଷ ପରେ ବି ନର୍କ ସଦୃଶ ବିସ୍ଥାପିତଙ୍କ ଜୀବନ। 10ଟି କିସ୍ତିରେ ମିଳିଲା କ୍ଷତିପୂରଣ।
ଆଶ୍ଚର୍ଯ୍ୟର କଥା ଯେ ଶାଗ ମାଛ ଦରରେ ହିଁ ସେମାନଙ୍କୁ ଅର୍ଥ ପ୍ରଦାନ କରାହେଇଛି। ପୁଣି 10ଟି 12ଟି କିସ୍ତିରେ ସେମାନଙ୍କୁ ଅର୍ଥ ପ୍ରଦାନ କରାହେଇଛି। ସେମାନେ ଏମିତି ଦୟନୀୟ ଅବସ୍ଥାରେ ଚଳୁଛନ୍ତି, ଯାହାକି ନ କହିବା ଭଲ।
ଏ ଚିତ୍ରକୁ ଟିକେ ଭଲ କରି ଦେଖନ୍ତୁ। ଏହା କୌଣସି ଆଦିମ ଜନଜାତିଙ୍କ ବସତି ନୁହେଁ, ବରଂ ରେଢ଼ାଖୋଲ ରେଙ୍ଗାଳି ଗ୍ରାମ ପଞ୍ଚାୟତର ଡିମ୍ବିରିବାହାଲ, କଣ୍ଟିବାହାଲ ଓ ତୁଟାମୁଣ୍ଡା ଗ୍ରାମର ଦୃଶ୍ୟ। 1994 ମସିହାରେ ହରିହର ସେତୁ ନିର୍ମାଣ ପାଇଁ ସରକାର ଏହି ଗାଁଗୁଡ଼ିକରୁ ଜମି ଅଧିଗ୍ରହଣ କରିଥିଲେ। ନିୟମ ଅନୁସାରେ ପୂର୍ବରୁ ଥଇଥାନ କରି ସେତୁ କାମ ଆରମ୍ଭ ହେବା କଥା। ହେଲେ ପ୍ରଶାସନ ଏକର ପ୍ରତି ମାତ୍ର 2ରୁ 3 ହଜାର ଟଙ୍କା ଦେଇ ଲୋକଙ୍କୁ ଭିଟାମାଟିରୁ ବିଦା କରିଥିଲା। ଆଉ ସେ ସାମାନ୍ୟ ଅର୍ଥ ବି ମିଳିଲା 10ଟି କିସ୍ତିରେ, ଯାହା ଅଫିସ ଦୌଡ଼ି ଦୌଡ଼ି ହିଁ ଶେଷ ହୋଇଗଲା।
ବିଜେଡ଼ି ସରକାର କିଛି ଶୁଣିଲେ ନାହିଁ। 10-20 ବର୍ଷ ଧାଇଁ ଧାଇଁ ତ ସରିଗଲୁ। ଏ ବିଜେପି ସରକାର ସୁରେଶ ପୂଜାରୀ କିଛି ମନ୍ତବ୍ୟ ଦେଇଛନ୍, ଦେଇକି ଥିଲେ ଅଳ୍ପ ଦିନ ଭିତରେ ଯେ ବୁଡ଼ି ଅଞ୍ଚଳ ଲୋକମାନଙ୍କର କଥା, ବାସଚ୍ୟୁତ ପରିବାରମାନଙ୍କର କଥା କିଛି ବୁଝାଯିବ ବୋଲିଛନ୍। ସେ ତାକୁ ଆଶା କରିକି ଅଛୁ, କିଛି ଟିକେ ହେଲେ ବୁଝିବେ ବୋଇଲେ ଆମେ କିଛି ସୁବିଧା ସୁଯୋଗ ପାଇପାରମୁ।
ଦିନେ ଯେଉଁମାନଙ୍କ ପାଖରେ 40ରୁ 50 ଏକର ଚାଷ ଜମି ଥିଲା ଏବଂ ଯେଉଁମାନେ ସୁଖରେ ଦିନ କାଟୁଥିଲେ, ଆଜି ସେମାନେ ନିଜ ମାଟିରେ ମୂଲିଆ। ପେଟ ପୋଷିବା ପାଇଁ କିଏ ମାଛ ମାରୁଛି ତ କିଏ ଜଙ୍ଗଲ ସାମଗ୍ରୀ ଉପରେ ନିର୍ଭରଶୀଳ। ଏବେ ଜମିର ମୂଲ୍ୟ ଏକର ପ୍ରତି 1ରୁ 3 କୋଟି ଟଙ୍କା ଥିବାବେଳେ ମାତ୍ର 3000 ଟଙ୍କା ପାଇଁ ନିଜ ଜୀବନକୁ 200 ବର୍ଷ ପଛକୁ ଠେଲି ଦେଇଛନ୍ତି ବିସ୍ଥାପିତ। ଦୟନୀୟ ସ୍ଥିତିରେ ଜୀବନ କାଟୁଥିବା ବିସ୍ଥାପିତଙ୍କ ପାଇଁ ନା ଅଛି ସରକାରୀ ଯୋଜନା, ନା ନିଜସ୍ୱ ଜମି ପଟ୍ଟା।
ବୁଡ଼ି ଅଞ୍ଚଳ ହେଲେ ବି ଗହମ ଚାଉଳ ଦଉଛେ, ଭତ୍ତା ଦଉଛେ, ବର୍ଦ୍ଧିତ ଦଉଛେ, ଆର୍ ଏମିତିକିରି ମାରୁଛୁ। ଲାଇନ୍ ଦେଇଛି, ହଁ, ଆଜ ମିଲ୍ବା କାଲ୍ ମିଲ୍ବା ଉଖିଲ ଠକୁଛି।
ନିର୍ବାଚନ ଆସିଲେ ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତିର ବନ୍ୟା ଛୁଟେ, ହେଲେ ଭୋଟ ସରିଲେ ସବୁ ଶେଷ। 2019 ମସିହାରେ ଏହି ପ୍ରସଙ୍ଗ ଉଠାଇଥିଲେ ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 2024ରେ ଗାଁକୁ ଆସି କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ହେଲେ ଗାଁ ଲୋକଙ୍କୁ ଏପର୍ଯ୍ୟନ୍ତ କିଛି ମିଳିଲା ନାହିଁ। ସେପଟେ ଏବେ ପ୍ରଶାସନ ପକ୍ଷରୁ ସର୍ଭେ କରାଯାଇ ସୁପାରିଶ ପଠାଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
ଯେଉଁ ସମୟରେ 94 ମସିହାରେ କ୍ଷତିପୂରଣ ପାଇଲୁ, ଅଳ୍ପ ବହୁତ ପାଇଲୁ, ଏଇଟା କୌଣସି ପ୍ରକାର କାମ କେବେ ହେଲା ନାହିଁ। କିନ୍ତୁ ସରକାର ମହାଶୟ ସେ ଆଉ ଶୁଣୁନାହାନ୍ତି। ହଁ, ବିଗତ ସରକାର ତ କିଛି କରିପାରିଲେ ନାହିଁ, ବର୍ତ୍ତମାନ ସରକାର କିଛି ନା କିଛି କରିବେ ବୋଲି ଆମେ କନକ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛୁ, କିଛି ନା କିଛି ଆମକୁ ସାହାଯ୍ୟ କରନ୍ତୁ ଅତି ଶୀଘ୍ର।
ସେ ସମୟରେ ଯାହା ଲ୍ୟାଣ୍ଡ ଆକ୍ୱିଜିସନର ନିୟମ ଥିବ, ସେ ଅନୁସାରେ ଯାହା ବି ଡିସିସନ୍ ନିଆହେଇଥିବ। କିନ୍ତୁ ଆପଣ ଯେଉଁ ତିନିଟା ଭିଲେଜ ଗାଁ ନାଁ କହୁଛନ୍ତି, ସେ ଗାଁ ଗୁଡ଼ା ଆକ୍ଚୁଆଲି ଇରିଗେସନ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ହେଇଯାଇଛି ଆମ ରେଭିନ୍ୟୁରୁ ତାଙ୍କର, ଯେହେତୁ କି ସେଇଟା ସବମର୍ଜ ହେଇଯିବ ବୋଲି ତାଙ୍କ ତରଫରୁ ଇନଫର୍ମେସନ୍ ଥିଲା।
ସର୍ଭେ ତ ହେଉଛି, ହେଲେ 30 ବର୍ଷର ନର୍କ ଯନ୍ତ୍ରଣାରୁ ବିସ୍ଥାପିତଙ୍କୁ କେବେ ମିଳିବ ମୁକ୍ତି? ବାହାର ରାଜ୍ୟର ଲୋକେ ଓଡ଼ିଶାରେ ଜମିପଟ୍ଟା ପାଉଥିବା ବେଳେ ଭିଟାମାଟି ହରାଇଥିବା ମାଟିର ପୁଅକୁ କେବେ ମିଳିବ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା।
ଦେଖାଯାଉ ସରକାର କେବେ ଏଥିପ୍ରତି ଦୃଷ୍ଟି ଦେଇ ଏଇ ଦୁଃଖୀ ଗରିବ ଲୋକଙ୍କର କଥା କେବେ ହୃଦବୋଧ କରି ସେମାନଙ୍କର ପ୍ରାପ୍ୟ ଦେଉଛନ୍ତି। ରେଢ଼ାଖୋଲରୁ ଅରୂପାନନ୍ଦ ନାୟକ, କନକ ନ୍ୟୁଜ୍।